ନମସ୍କାର, ଆଜି ଫେବୃଆରୀ ମାସ 27 ତାରିଖ ଶୁକ୍ରବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ମାଡ଼ି ଆସୁଛି 2026ର ପ୍ରଥମ ବାତ୍ୟା ହୋରାସିଓ। ମାଡ଼ି ଆସୁଛି ବର୍ଷର ପ୍ରଥମ ଓ ବଡ଼ ଘୂର୍ଣ୍ଣିଝଡ଼ ହୋରାସିଓ। ପବନର ବେଗ ଘଣ୍ଟା ପ୍ରତି ରହିବ 250ରୁ 260 କିଲୋମିଟର। ବାତ୍ୟା ନେଇଛି ଭୟଙ୍କର ରୂପ। ବର୍ତ୍ତମାନ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ତେଲେଙ୍ଗାନା ରାଜ୍ୟଗୁଡ଼ିକରେ ବର୍ଷା ହେଉଛି। ଭାରତ ମହାସାଗରରେ ହୋରାସିଓ ନାମକ ଏକ ବଡ଼ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି, ଏହା ଏପର୍ଯ୍ୟନ୍ତ ବର୍ଷର ସବୁଠାରୁ ବିପଦପୂର୍ଣ୍ଣ ଘୂର୍ଣ୍ଣିଝଡ଼। ଏହା ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ଏହି ବାତ୍ୟାଟି ରହିଛି। କୁହାଯାଉଛି, ଏହା 2026ର ଭୀଷଣ ଘୂର୍ଣ୍ଣିଝଡ଼ ବାତ୍ୟା। 1999ରେ ଓଡ଼ିଶାରେ ହୋଇଥିବା ବାତ୍ୟା ପରି ଏହି ବାତ୍ୟା ହେବ। ତେବେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପକାଇବ ନାହିଁ, ଯାହା ଏକ ଆଶ୍ୱସ୍ତିକର ଖବର। ପରବର୍ତ୍ତୀ ଖବର, 9 କୋଟି କୃଷକଙ୍କୁ ମାର୍ଚ୍ଚରେ ମିଳିବ 22ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନେ ଗତ 3 ମାସ ହେବ 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ତାରିଖ ଘୋଷଣା କରାଯାଇନଥିଲେ ମଧ୍ୟ ସଦ୍ୟତମ ସୂଚନା ଅନୁଯାୟୀ ଏହି ଟଙ୍କା ମାର୍ଚ୍ଚ 2026 ସୁଦ୍ଧା ଚାଷୀଙ୍କ ଖାତାକୁ ଆସିପାରେ। ହୋଲି ପୂର୍ବରୁ ଏହି କିସ୍ତି ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଉଲ୍ଲେଖଯୋଗ୍ୟ ଯେ 24 ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ଏବେ 7 ବର୍ଷ ପୂରଣ କରିଛି। ଏହି ଅବସରରେ ସରକାର କହିଛନ୍ତି ଯେ ଅନ୍ନଦାତାଙ୍କ ସମ୍ମାନ ହିଁ ଦେଶର ପ୍ରକୃତ ପରିଚୟ। କୋଟି କୋଟି ଚାଷୀଙ୍କ ପାଇଁ ଏହି ଯୋଜନା ଏକ ବଡ଼ ସାହାରା ପାଲଟିଛି। ବିନା କୌଣସି ମଧ୍ୟସ୍ଥିରେ ଚାଷୀଙ୍କ ଖାତାକୁ ବାର୍ଷିକ 6000 ଟଙ୍କା ସିଧାସଳଖ ପଠାଯାଉଛି। ସାଧାରଣତଃ ଏହି ଯୋଜନାରେ ଚାଷୀଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ମିଳିଥାଏ। କିନ୍ତୁ ଏଥର ବିହାରର ଚାଷୀମାନେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀଠାରେ ନୂତନ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ନୂଆଦିଲ୍ଲୀଠାରେ ନୂତନ ଓଡ଼ିଶା ଭବନର ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ନୂତନ ଭବନର ନିର୍ମାଣ ଶୈଳୀରେ ଓଡ଼ିଶାର ସମୃଦ୍ଧ ଐତିହ୍ୟ, କଳା ଓ ସଂସ୍କୃତିର ପ୍ରତିଫଳନ ଦେଖିବାକୁ ମିଳିବ। ଏଥିପାଇଁ ମୋଟ 93.27 କୋଟି ଟଙ୍କା ବ୍ୟୟ ହେବ। ଆଗାମୀ ଦିନରେ ଅଯୋଧ୍ୟା, ବାଙ୍ଗାଲୋର ଓ ସୁରଟରେ ଓଡ଼ିଶା ଭବନ ନିର୍ମାଣ ହେବ। ଏଥିପାଇଁ ସମ୍ପୃକ୍ତ ରାଜ୍ୟମାନଙ୍କୁ ଜମି ମଗାଯାଇଛି ବୋଲି ସେ କହିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜରୁରୀ କାମରେ ଭୁବନେଶ୍ୱର ଆସୁଥିବା ଲୋକମାନଙ୍କ ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଏକ ଜନ ଆଶ୍ରୟ ଭବନ ନିର୍ମାଣ କରାଯିବ, ଯେଉଁଥିରେ କି ରାଜ୍ୟର ଜନସାଧାରଣଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ 3 ଦିନର ରହଣି ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ପ୍ରତି ମାସରେ 10 ତାରିଖରେ ମହିଳାଙ୍କ ଖାତାକୁ ଆସିବ 1500 ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ଚଳାନ୍ତି। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଗୃହ ଆଧାର ଯୋଜନା। ଏହି ଯୋଜନା ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବାରେ ସାହାଯ୍ୟ କରେ। ତେବେ ଗୋଆ ସରକାର ଘରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। କିନ୍ତୁ କିଛି ମହିଳା ସମୟ ମଧ୍ୟରେ ଟଙ୍କା ପାଉନଥିଲେ। ଏହି ସମସ୍ୟାର ସମାଧାନ କରି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଘୋଷଣା କରିଛନ୍ତି ଯେ ସମସ୍ତ ଯୋଗ୍ୟ ମହିଳା ଏବେ ପ୍ରତି ମାସ 10 ତାରିଖରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ଲାଗୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଏହା ଦିନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରିବ। ତେଣୁ ଉକ୍ତ ଦିନ ସୂର୍ଯ୍ୟୋଦୟ ପରଠୁ ଦେବନୀତି ନିଷେଧ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ବର୍ଷର ସବୁଠାରୁ ଦୀର୍ଘ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଏହି ଦିନ ଚନ୍ଦ୍ର ସିଂହ ରାଶିରେ ରହିବେ। ଯେହେତୁ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ଏଠାରେ ସୂତକ କାଳ ମଧ୍ୟ ଦେଖାଯିବ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସରକାରୀ ଜମି ଦଖଲରେ ରଖିଥିଲେ ବି ମିଳିବନି ଅଧିକାର। ବହୁ ବର୍ଷ ଧରି ସରକାରୀ ଜମିକୁ ଅନାଧିକୃତ ଭାବେ ଦଖଲରେ ରଖିଥିଲେ ବି ଜବରଦଖଲକାରୀ ଏହା ଉପରେ ଆଇନଗତ ଅଧିକାର ପାଇପାରିବେ ନାହିଁ। ସରକାରୀ ଜମିରୁ ଜବରଦଖଲ ନିଶ୍ଚିତ ଭାବେ ଉଚ୍ଛେଦ କରାଯିବ। ଏଥିସହିତ ଜୟପୁର ପୁରୁଣା ବସଷ୍ଟାଣ୍ଡ ନିକଟ ତଥା ଏସ୍ଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସରକାରୀ ଜମିର ଉଚ୍ଛେଦ ସପକ୍ଷରେ ଜଣିକିଆ ଖଣ୍ଡପୀଠ ପ୍ରଦାନ କରିଥିବା ରାୟକୁ ହାଇକୋର୍ଟ କାୟମ ରଖିଛନ୍ତି। 10 ଦିନ ଭିତରେ ସମ୍ପୃକ୍ତ ଜମିକୁ ଖାଲି କରି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କିଶୋରୀଙ୍କୁ ଦିଆଯିବ ଜରାୟୁ ଟିକା, କାଲି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 14 ବର୍ଷ ପର୍ଯ୍ୟନ୍ତ କିଶୋରୀଙ୍କୁ ଗୋଟିଏ ଡୋଜ୍ ଟିକା ଦିଆଯିବ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଆଜମେରରୁ ଏଚ୍ପିଭି ଟିକାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଓଡ଼ିଶାରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ସେହିପରି 2026-27 ଆର୍ଥିକ ବର୍ଷରେ ରାଜ୍ୟ ସରକାର କର୍କଟ ରୋଗର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ 311 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଜରାୟୁ, ସ୍ତନ୍ୟ ଓ ଅନ୍ୟ କର୍କଟ ରୋଗ ପ୍ରତିହତ କରିବା ଲାଗି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଅସନ୍ତୋଷ ପରେ ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ହଟିବ ନ୍ୟାୟିକ ଦୁର୍ନୀତି ପ୍ରସଙ୍ଗ।
ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟ ପୁସ୍ତକରେ ନ୍ୟାୟପାଳିକାରେ ଦୁର୍ନୀତି ସମ୍ପର୍କିତ ବିବାଦୀୟ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିବା ପରେ ଏନ୍ସିଇଆରଟି ଏଥିରେ ବଡ଼ ଧରଣର ସଂଶୋଧନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ପାଠ୍ୟପୁସ୍ତକରେ ଏହି ଅଂଶକୁ ପକ୍ଷପାତପୂର୍ଣ୍ଣ ଓ ଅସନ୍ତୁଳିତ ଦର୍ଶାଇ କେନ୍ଦ୍ର ସରକାର ଏହାକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ଗୁରୁବାର ଏହି ପାଠ୍ୟକ୍ରମକୁ ନେଇ କଡ଼ା ଟିପ୍ପଣୀ କରିଛନ୍ତି। ପାଠ୍ୟପୁସ୍ତକରେ ଯେଉଁଭଳି ଭାବେ ନ୍ୟାୟପାଳିକାର ଚିତ୍ରଣ କରାଯାଇଛି, ତାହା ଏହି ସାମ୍ବିଧାନିକ ଅନୁଷ୍ଠାନର ସ୍ୱଚ୍ଛତା ଉପରେ ଏକ ଗଭୀର ଆକ୍ରମଣ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଶିକ୍ଷାରେ ଏଭଳି ଏକତରଫା ତଥ୍ୟ ନ୍ୟାୟପାଳିକାର ସମ୍ମାନକୁ କ୍ଷତି ପହଞ୍ଚାଉଛି ଏବଂ ଏଭଳି କାର୍ଯ୍ୟକୁ କଦାପି ସହ୍ୟ କରାଯିବ ନାହିଁ ବୋଲି ସେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରୀ ଗସ୍ତରେ ଇସ୍ରାଏଲରେ ପହଞ୍ଚିଛନ୍ତି। ତେଲ ଅଭିଭ ବିମାନ ବନ୍ଦରରେ ପହଞ୍ଚିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ତାଙ୍କର ପତ୍ନୀ ଶ୍ରୀମତୀ ସାରା ନେତାନ୍ୟାହୁ ତାଙ୍କୁ ସ୍ୱାଗତ କରିଥିଲେ। ଆଗମନ ସମାରୋହ ପରେ ଦୁଇ ପ୍ରଧାନମନ୍ତ୍ରୀ ଏକ ସଂକ୍ଷିପ୍ତ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ଆଇଗିଣିଆ ଶୀତଳ ଭଣ୍ଡାରରେ ଲିକ୍ ହେଲା ଆମୋନିଆ ଗ୍ୟାସ୍। ଭୁବନେଶ୍ୱରର ଆଇଗିଣିଆ ଅଞ୍ଚଳରେ ଥିବା ଏକ ଶୀତଳ ଭଣ୍ଡାରରେ cold ammonia gas leak। Gas leak ହେବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ବିଳମ୍ବିତ ରାତିରେ ଆଇଗିଣିଆ ଶୀତଳ ଭଣ୍ଡାରରେ ଆମୋନିଆ ଗ୍ୟାସ୍ ଧୂଆଁ ବାହାରୁଥିବାରୁ ଆଖପାଖ ଅଞ୍ଚଳରେ ଭୟଭୀତ ପରିସ୍ଥିତି ଦେଖାଯାଇଥିଲା। ପରବର୍ତ୍ତୀ ଖବର, ଝଡ଼ ବର୍ଷା ସମ୍ଭାବନା, 30ରୁ 40 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ 1.5 କିଲୋମିଟର ପର୍ଯ୍ୟନ୍ତ ଉପରକୁ ବିସ୍ତାରିତ ହୋଇ ରହିଛି। ଏହା ପୂର୍ବ ଦିଗରେ ଗତି କରି ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଅନେକ ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମାସକୁ ଗୋଟିଏ ଶନିବାର ହେବ କୋର୍ଟ କାର୍ଯ୍ୟ। ପୁରୁଣା ଫୌଜଦାରୀ ମାମଲାଗୁଡ଼ିକର ବିଚାର ବ୍ୟବସ୍ଥା ସମସ୍ୟାର ସମାଧାନ ପାଇଁ ହାଇକୋର୍ଟରେ ଶନିବାର ବି କୋର୍ଟ କାର୍ଯ୍ୟ ପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ଏହି ପରାମର୍ଶକୁ ଆଧାର କରି ହାଇକୋର୍ଟ ବାର ଆସୋସିଏସନ ଏବଂ ବରିଷ୍ଠ ଆଇନଜୀବୀଙ୍କ ସହ ହାଇକୋର୍ଟରେ ବିଚାରପତିମାନେ ବିଚାର ଆଲୋଚନା କରିଛନ୍ତି। ମାସର ଗୋଟିଏ ଶନିବାର ହାଇକୋର୍ଟ ବସିବ ବୋଲି ପ୍ରସ୍ତାବ ଦିଆଯାଇଥିଲା, ଯେଉଁଥିରେ କେବଳ ପୁରୁଣା ଫୌଜଦାରୀ ମାମଲାର ଶୁଣାଣି କରାଯିବ। ବିଶେଷ କରି 20 ବର୍ଷ ପୁରୁଣା ମାମଲାର ଶୁଣାଣି ଉପରେ ଗୁରୁତ୍ୱାରୋପ କରାଯିବ। ବୁଧବାର ହାଇକୋର୍ଟ ସମ୍ମିଳନୀ କକ୍ଷରେ ଏନେଇ ଏକ ବୈଠକ ବସିଥିଲା। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରେ ବ୍ୟାଗେଜ ଲକର ସିଷ୍ଟମ ଆରମ୍ଭ। ପୁରୀ ପୌରସଂସ୍ଥାର ନିଆରା ପ୍ରୟାସ। ଏଣିକି ଆଉ ପର୍ଯ୍ୟଟକମାନେ ନିଜର ବ୍ୟାଗ୍ ରଖି ସମୁଦ୍ରକୁ ସ୍ନାନ କରିବାକୁ ଯାଇ ଚୋରିର ଶିକାର ହେବେ ନାହିଁ। ପର୍ଯ୍ୟଟନ କ୍ଷେତ୍ର ପୁରୀରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ବ୍ୟାଗେଜ ଲକର ସିଷ୍ଟମ। ପୁରୀ ବେଳାଭୂମି ନିକଟ ଦୁଇଟି ଜାଗାରେ ଏହି ବ୍ୟାଗେଜ ଲକରର ବ୍ୟବସ୍ଥା ଆରମ୍ଭ ହୋଇଛି। ପୁରୀ ସମୁଦ୍ରକୂଳ ଭିକ୍ଟୋରିଆ ହୋଟେଲ ସମ୍ମୁଖ ଓ ଦିଗବାରେଣୀ ଖୁଣ୍ଟି ଛକ ପାଖରେ ଦୁଇଟି ବ୍ୟାଗେଜ ଲକରର ପରୀକ୍ଷାମୂଳକ ଭାବେ ସ୍ଥାପନ ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲାଣି ଖରା, ଜମୁଛି ତରଭୁଜ ବେପାର। ଦିନକୁ ଦିନ ଖରା ବଢ଼ିବାରେ ଲାଗିଛି। ତାପମାତ୍ରା ବୃଦ୍ଧି ଯୋଗୁଁ ରାୟଗଡ଼ା ଜିଲ୍ଲା ଗୁଣପୁରରେ ଏବେ ତରଭୁଜର ଚାହିଦା ମଧ୍ୟ ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। ଗୁଣପୁର ସହରର ରାସ୍ତାକଡ଼ରେ ତରଭୁଜ ବେପାର ବେଶ ଜମୁଛି। ତରଭୁଜରେ 92% ଜଳୀୟ ଅଂଶ ଥିବାରୁ ଖରା ସମୟରେ ରାସ୍ତାରେ ଯାଉଥିବା ଲୋକେ କିଛି ସମୟ ପାଇଁ ଦୋକାନ ନିକଟରେ ଅଟକି ତରଭୁଜ ଖାଉଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଆମେରିକାକୁ ଧମକ ଦେଲା ଚୀନ। ଆମେରିକା ସହିତ ଉତ୍ତେଜନା ମଧ୍ୟରେ ଚୀନ ଖୋଲାଖୋଲି ଭାବରେ ଇରାନର ପକ୍ଷ ନେଇଛି। ଚୀନ ୱାଶିଂଟନକୁ ଧମକ ଦେଇଛି ଯେ ଯଦି ତେହେରାନ ଉପରେ ଆକ୍ରମଣ କରାଯାଏ, ତେବେ ବିରଳ ଧାତୁ ରପ୍ତାନୀ ତୁରନ୍ତ ବନ୍ଦ କରିଦିଆଯିବ। ବିଶ୍ୱର ସର୍ବାଧିକ ସଂରକ୍ଷଣ ଥିବା ଚୀନଠାରୁ ଆମେରିକା ବିରଳ ଧାତୁ କିଣିଥାଏ। ଓମାନର ମଧ୍ୟସ୍ଥତାରେ ଜେନେଭାରେ ତେହେରାନ ଓ ୱାଶିଂଟନ ମଧ୍ୟରେ ଏକ ବୈଠକ ସ୍ଥିର ହୋଇଥିବା ବେଳେ ଚୀନ ଏହି ଧମକ ଦେଇଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ମାତ୍ର 340 ଟଙ୍କାରେ ମିଳିବ ଅନଲିମିଟେଡ୍ ଟୋଲ୍ ପାସ୍। ଯଦି ଆପଣଙ୍କର ଘର ଟୋଲ୍ ପ୍ଲାଜାରୁ 20 କିଲୋମିଟର ଦୂରରେ ଅଛି, ତେବେ ଆପଣ ମାତ୍ର 340 ଟଙ୍କା ଦେଇ ଗୋଟିଏ ମାସ ପାଇଁ ଅସୀମିତ ଯାତ୍ରା କରିପାରିବେ। ଏହା ଏକ ଲୋକାଲ ମାସିକ ପାସ୍, ଯାହା ଟୋଲ୍ ପ୍ଲାଜା ନିକଟରେ ରହୁଥିବା ଲୋକଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହି ପାସ୍ ପାଇବା ପରେ ଆପଣଙ୍କୁ ପ୍ରତ୍ୟେକ ଥର ଟୋଲ୍ ଦେବାକୁ ପଡ଼ିବ ନାହିଁ। ମାସକୁ ମାତ୍ର 340 ଟଙ୍କା ଦେଇ ଆପଣ ଆପଣଙ୍କର ବ୍ୟକ୍ତିଗତ ଯାନରେ ଯେତେ ଥର ଚାହିଁବେ, ସେତେ ଥର ଟୋଲ୍ ପାର କରିପାରିବେ। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହେଲେ ବିଜୟ ରଶ୍ମିକା। ଦୀର୍ଘ ଦିନ ହେବ ଯେଉଁ ଚର୍ଚ୍ଚା ହେଉଥିଲା, ଆଜି ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବହୁଦିନ ହେବ ଯେଉଁ ଗୁଜବ ଉଠୁଥିଲା, ତାହା ଏବେ ସତରେ ପରିଣତ ହୋଇଛି। ସାଉଥ ଅଭିନେତା ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ଗୁରୁବାର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେମାନେ ଉଦୟପୁରରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିଜୟ ଏବଂ ରଶ୍ମିକାଙ୍କ ବିଶେଷ ଅବସରରେ କେବଳ କିଛି ନିକଟତମ ବନ୍ଧୁ ଏବଂ ସମ୍ପର୍କୀୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମାର୍ଚ୍ଚ 2ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆସନ୍ତା 2 ତାରିଖ ସୋମବାର ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପରିଚାଳନା କମିଟି ସଦସ୍ୟମାନେ ବୈଠକରେ ଭାଗ ନେବେ। ତେବେ ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମିଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଥିବା ବେଳେ ତାରିଖ ଓ ଶୁଭବେଳ ସ୍ଥିର କରାଯିବ। ଏଥିସହ ଗୁଣ୍ଡିଚା ମନ୍ଦିର କେବେ ଖୋଲିବ, ତାହା ମଧ୍ୟ ଚୂଡ଼ାନ୍ତ ହେବ। ଶ୍ରୀମନ୍ଦିର ଭିତରେ ଉଭୟ ପୋଲିସ ଓ ସେବକଙ୍କ ମୋବାଇଲ ଫୋନ ବାରଣ। ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ମଧ୍ୟ ହେବ ଆଲୋଚନା। ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନେପାଳରେ ସପ୍ତାହେ ଯାଏଁ ମଦ ବ୍ୟାନ୍। ମାର୍ଚ୍ଚ 5 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ନେପାଳ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଭୋଟ ପୂର୍ବରୁ 7 ଦିନ ପାଇଁ ଦେଶବ୍ୟାପୀ ମଦ ବିକ୍ରି ଓ ମଦ୍ୟପାନ ନିଷିଦ୍ଧ କରାଯିବ। ଏହା ସହିତ ନେପାଳ ଭାରତ ସୀମା 72 ଘଣ୍ଟା ପାଇଁ ସିଲ୍ କରାଯିବ। ଏହି ପ୍ରତିବନ୍ଧକ ଚୂଡ଼ାନ୍ତ ନିର୍ବାଚନ ଫଳାଫଳ ଘୋଷଣା ନ ହେବା ପର୍ଯ୍ୟନ୍ତ ବଳବତ୍ତର ରହିବ। ଶାନ୍ତିପୂର୍ଣ୍ଣ ଓ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଥିବା ନିର୍ବାଚନ କମିଶନ କହିଛନ୍ତି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ପାଡୁଆ ଥାନା ଅନ୍ତର୍ଗତ ଜଳାପୁଟ ଜଳଭଣ୍ଡାର ନିକଟ ଜଙ୍ଗଲରୁ ଗଞ୍ଜେଇ ୟୁନିଟ୍ ଠାବ। 200 କୋଟିର ଗଞ୍ଜେଇ ତେଲ ସହ 1 ଟନ୍ ଗଞ୍ଜେଇ ଜବତ କଲା ପୋଲିସ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାଡୁଆ ଥାନା ଅନ୍ତର୍ଗତ ଜଳାପୁଟ ଜଳଭଣ୍ଡାର ନିକଟ ଜଙ୍ଗଲରୁ କୋରାପୁଟ ପୋଲିସ ଏକ ଅସ୍ଥାୟୀ ଗଞ୍ଜେଇ ୟୁନିଟ୍ ଠାବ କରିଛି। ପରବର୍ତ୍ତୀ ଖବର, ସୁପର 8 ମୁକାବିଲାରେ ଭାରତ ବିଜୟୀ। ପୁରୁଷ ଟି-20 ବିଶ୍ୱକପ୍ 2026ର ସୁପର 8 ରାଉଣ୍ଡରେ ଗୁରୁବାର ଜିମ୍ବାବୁଏକୁ ଭାରତ 72 ରନରେ ପରାସ୍ତ କରିଛି। 257 ରନର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଜିମ୍ବାବୁଏ 6 ୱିକେଟ୍ ହରାଇ 184 ରନ୍ ସଂଗ୍ରହ କରିଥିଲା। ଜିମ୍ବାବୁଏ ପାଇଁ ବ୍ରାୟନ ବେନେଟ୍ ସଂଘର୍ଷ କରିଥିଲେ। ସେ 59ଟି ବଲରେ 97 ରନ୍ ସଂଗ୍ରହ କରିଥିଲେ। ଭାରତର ବିଜୟରେ ଉଭୟ ବ୍ୟାଟର ଏବଂ ବୋଲରଙ୍କ ଚମକପ୍ରଦ ପ୍ରଦର୍ଶନ ଥିଲା। ଭାରତୀୟ ବୋଲର ଅର୍ଶଦୀପ ସିଂ ତିନୋଟି ୱିକେଟ୍ ନେଇଥିଲେ। ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଓ ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଜିମ୍ବାବୁଏ ଟସ୍ ଜିଣି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 256 ରନ୍ ସଂଗ୍ରହ କରିଥିଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 50 ରନ୍, ଅଭିଷେକ ଶର୍ମା 55 ରନ୍, ତିଳକ ବର୍ମା ମଧ୍ୟ ଅପରାଜିତ 44 ରନ୍ ସଂଗ୍ରହ କରିଥିଲେ। ପରବର୍ତ୍ତୀ ଖବର, 15 ପାକିସ୍ତାନୀ ପୋଷ୍ଟ ଦଖଲ କଲା ତାଲିବାନ। ବିବାଦୀୟ ଡୁରାଣ୍ଡ ଲାଇନ ସୀମାରେ ଆଫଗାନିସ୍ତାନର ତାଲିବାନ ପ୍ରଶାସନ ପକ୍ଷରୁ ପାକିସ୍ତାନୀ ସେନା ବିରୁଦ୍ଧରେ ଗୁରୁବାର ରାତିରେ ଏକ ବଡ଼ ଧରଣର ପ୍ରତିଶୋଧମୂଳକ ସାମରିକ ଅଭିଯାନ ଆରମ୍ଭ ହୋଇଛି। ଏହି ଆକ୍ରମଣ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଚରମ ସୀମାରେ ପହଞ୍ଚାଇଛି। ତାଲିବାନ ମୁଖପାତ୍ର ହାମିଦୁଲ୍ଲା ଏକ୍ସରେ ସୂଚନା ଦେଇଛନ୍ତି ଯେ ଆଫଗାନିସ୍ତାନ ସେନା ପାକିସ୍ତାନର 15ଟି ସୀମାନ୍ତ ପୋଷ୍ଟକୁ ନିଜ ଦଖଲକୁ ନେଇଛି। ଏହି କାର୍ଯ୍ୟାନୁଷ୍ଠାନରେ ପ୍ରାୟ 40 ପାକିସ୍ତାନୀ ସୈନ୍ୟ ନିହତ ହୋଇଥିବା ବେଳେ କିଛି ସୈନ୍ୟକୁ ବନ୍ଦୀ କରାଯାଇଛି ବୋଲି ସେ ଦାବି କରିଛନ୍ତି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।